ନେଇ ଆସିଥିଲି କୁରକୁରି ହେରି, ତାକୁ ଦବା ଏବେ। ଧର।
କୁରକୁରି ମୁଁ ଖାଇବିନି।
କୁରକୁରି ଚକୋଲେଟ୍ ବି ଅଛି ତା ଭିତରେ।
ରୋଜ ଏଇ ରୋଜ।
ରୋଜ ଆଣିନି, ମିଳୁନି ଆମର ଏପଟେ। ଯାଇଥିବ ନଙ୍ଗଳେଶ୍ୱର ସେଥିପାଇଁ।
ଗୋଟେ ଅଛି।
ଗୋଟେ ଆଉ ନାହିଁ। ଅଛି ଗୋଟେ ଦିଟା। ପାରୁଥିବେ, ଏପଟେ ରାସ୍ତା କାମ ହେଉଛି ଏବେ, ତ ଏପଟେ ଦେଇ ଯାଇ ହେବନି। ଦେଖେ ଏପଟେ ଦେଇ ଯିବି ଏବେ। ସେଇ ପହଞ୍ଚିଗଲାଣି, ଏପଟେ ଆସୁଛି।
ଏସବୁ ହେଲା ନିର୍ଭୟା। ନିର୍ଭୟା କି ଆପଣମାନେ ଜାଣିଛନ୍ତି? ନିର୍ଭୟା ହେଲା ମୁଁ। ସେଦିନ ମୁଁ ବହୁତ ଖୁସି ଥିଲି। ମୋ ସାଙ୍ଗ ସହିତ ମୁଁ ଘରକୁ ଫେରୁଥିଲି, ହେଲେ ରାସ୍ତାରେ କିଛି ରାକ୍ଷସ ଆମକୁ ଘେରିଗଲା, ଆମ ସାଙ୍ଗକୁ ଛଟପଟ କରି ମାରିଦେଲା। ମୁଁ ବହୁତ କାନ୍ଦିଲି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ହେଲେ କିଛି କାମ ହେଲାନି। ମୁଁ ଯେତେବେଳେ ମୋ ଶରୀର ସେତେବେଳେ ତଳକୁ ଯାଇ ଦେଖିଲି, ମୋ ଶରୀର ମୋ ଆତ୍ମା ଠାରୁ ଅଲଗା ହୋଇଯାଇଛି। ମୁଁ ବହୁତ କାନ୍ଦିଲି, ହେଲେ ମୋର କିଛି ଲାଭ।
Welcome କରୁଛି ମୋ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ମୁଁ ତ ବହୁତ ଭଲରେ ଅଛି। ତ କାଲି ଗଲା ରୋଜ୍ ଡେ, ତ ପୂଜା ପାଖକୁ ରୋଜ୍ ଦେଇକି ସେମିତି ଯାଏନି ମୁଁ ସେମିତି, ତ ସେମିତି ଚକୋଲେଟ୍ ଫକୋଲେଟ୍ ନେଇକି ଯାଏ। ତ ଆଜି ତ ପ୍ରପୋଜ୍ ଡେ, ତ ଆଜି ଦେଖେ ଯିବା। ହେଲା, ସେ ବି ରାଗିକି ଅଛି କାଲି ଯାଇନି ବୋଲି। ତ ଆଜି ଯିବା, ଦେଖେ କିସ ହେଉଛି। ବି ଦୋକାନକୁ ଯିବାର ଅଛି, ତ ଯାଏ ଟିକେ ଦେଖା କରିକି ପଳେଇବା ସେପଟେ ଟିକେ।
A few moments later.
ଗୋଟେ ଅଛି।
ଗୋଟେ ଆଉ ନାହିଁ। ଅଛି ଗୋଟେ ଦିଟା। କିସଟା? ସବୁ ଷ୍ଟେସନାରୀ ଦୋକାନ ବନ୍ଦ, ତ ସେଥିପାଇଁ ମୁଁ ତା ପାଇଁ କୁରକୁରି ଚକୋଲେଟ୍ ସବୁ ନେଇଛି, ଏ ଦେଇଦେବ ତାକୁ। ଆଉ ପାରୁଥିବେ, ଏପଟେ ରାସ୍ତା କାମ ହେଉଛି ଏବେ, ତ ଏପଟେ ଦେଇ ଯାଇ ହେବନି। ଦେଖେ ଏପଟେ ଦେଇ ଯିବି ଏବେ। ସେଇ ପହଞ୍ଚିଗଲାଣି, ଏପଟେ ଆସୁଛି। ଦେଖିପାରୁଥିବେ, ଆଗରେ ରାସ୍ତା କାମ ହେଉଛି, ତ ଆଗକୁ ଯାଇନି। ଏଇଠି ଦୁଇ ଜଣ ଠିଆ ହେଇଛି, ତ ଏଇଠି ଗୋଟେ ହେନେ ରିଲ୍ସ କରିବା, ତାପରେ ପଳେଇବା ଏଇଠୁ। ତା ପାଇଁ ଏଇ ନେଇ ଆସିଥିଲି କୁରକୁରି ହେରି, ତାକୁ ଦବା ଏବେ।
କୁରକୁରି ମୁଁ ଖାଇବିନି।
କୁରକୁରି ଚକୋଲେଟ୍ ବି ଅଛି ତା ଭିତରେ।
ରୋଜ ଏଇ ରୋଜ।
ରୋଜ ଆଣିନି, ମିଳୁନି ଆମର ଏପଟେ। ଯାଇଥିବ ନଙ୍ଗଳେଶ୍ୱର ସେଥିପାଇଁ।
ତୁମେ ଖାଇବନି?
ନା, ମୁଁ ଖାଇବିନି, ତମେ ଖାଇବ କରିବ ତ?
ନା।
କ'ଣ ପାଇଁ?
କାଲି ଆସିଲାନି।
କାଲି କାମ ଥିଲା ତ ଦୋକାନକୁ ଯାଇଥିଲି ନା, ତ ଗାଡ଼ି ବି ଥିଲାନି ମୋ ପାଖରେ, ତ କେମିତି ଆସିଲି?
ଆଜି କି ଡେ କି?
ଆଜି ତମେ ଜାଣିନ?
ବାପା।
ଜାଣିନ ଆଜି କ'ଣ? ହୁଁ।
ନା।
କାଲି କିସ ରୋଜ ଦେଖିଲା ଯେ ରୋଜ ବି ଆଜି ନେଇକି ଆସିଲଣି।
ତ ରୋଜ ମିଳିଲାନି ଆମର ଏପଟେ, ତ କିସ କରିବି କହ?
ଆଜି କି ଡେ?
ଆଜି ପ୍ରପୋଜ ଡେ, ପ୍ରପୋଜ ଡେ।
ତ କରିନୁ ପ୍ରପୋଜ?
ତ କିଛି ମିଳିଲାନି, ଦୋକାନ ବନ୍ଦ ଅଛି ନା, ତ ପ୍ରପୋଜ କେମିତି କରିବି?
ହଁ, ଏତେ ବର୍ଷ ଭଲ ଭିତରେ ଥରେ ପ୍ରପୋଜ କରିଛ?
କରିନି ନା ପ୍ରପୋଜ।
କେବେ ପ୍ରପୋଜ କରିଛ?
ମନେ ନାହିଁ ତ।
କାଇଁ, ଫାଷ୍ଟ ବି ମତେ ପ୍ରପୋଜ କରିନ?
ଫାଷ୍ଟ କିଏ ପ୍ରପୋଜ କରିଥିଲା? ହୁଁ।
କାଇଁ, କରିନ ତ।
କିଏ କରିଛି, କିଏ ନହେଲେ ପ୍ରପୋଜ?
ତୁମେ କରିନ, ମୋବାଇଲର ଯାହା ଅରିଜିନାଲ କରିନ।
ହଉ ଯାଅ, ଟାଇମ୍ ହେଲାନି ହେଲା, 8ଟା ବି ହେଇଗଲାନି ବୋଧେ। ତମେ ଯାଅ ହେଲା।
ରିଲ୍ସ କରିବା, ରିଲ୍ସ।
ରିଲ୍ସ କରିବା, ଚାଲ ରିଲ୍ସଟା କରିଦିଅ, ତାପରେ ଦେଖାଉଛି। ରିଲ୍ସ ଫିଲ୍ସ କରିବା ସରିଗଲା ଏବେ। ଏବେ ସେ ଯିବ କଲେଜକୁ। ତ ଆଜି ମୋବାଇଲଟା ତା ପାଖରେ ରହିବ, କାହିଁକିନା କାଲି ତାଙ୍କ କ'ଣ ଫଙ୍କସନ୍ ଅଛି ନା ଫଙ୍କସନ୍ କାଲି, ତ କାଲି ତାଙ୍କର ଫଙ୍କସନ୍ ଅଛି, ତ ତା ପାଖରେ ମୋବାଇଲଟା ରହିବ ଏବେ।
ଟାଟା। ମୁଁ ଯିବି କେପଟେ କି? ସିଏ ତ ପଳେଇଲେ। ଏଠି ତ ରାସ୍ତା କାମ ହଉଛି, ମତେ ବି ବୁଲିକି ମାନେ ଯିବା ପାଇଁ ପଡ଼ିବ କଲେଜକୁ। କଲେଜରେ ତ ଆଜି ମାନେ ହେଉଛି ହେଲା ଫଙ୍କସନ୍ର, ମାନେ ଆଜି ହେଲା କମ୍ପିଟିସନ୍ ଆଗା କିସ ହେଉଛି, ଡ୍ୟାନ୍ସ ଆଉ ମାନେ ଗୀତର ମାନେ କମ୍ପିଟିସନ୍ ହେବ। କାଲି ହେଲା ଫଙ୍କସନ୍ ହେବ। ତ ଚାଲନ୍ତୁ କଲେଜକୁ ଯିବା ଆଉ କଲେଜ କେମିତି କ'ଣ ଦେଖିବା।
A few moments later.
ଜୀବନ ପରା ପାଣିର ଗାର, ଏ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ଖବରେ କର, ଆଖି ପିଛୁଳାକେ ଖବରେ କର, ସାତ ଜନମର ତୁମର ସାତ ଜନମର ମୋ ହାତରେ ଏସବୁ ହେଲା ନିର୍ଭୟା। ନିର୍ଭୟା କି ଆପଣମାନେ ଜାଣିଛନ୍ତି? ନିର୍ଭୟା ହେଲା ମୁଁ। ସେଦିନ ମୁଁ ବହୁତ ଖୁସି ଥିଲି। ମୋ ସାଙ୍ଗ ସହିତ ମୁଁ ଘରକୁ ଫେରୁଥିଲି। ହେଲେ ରାସ୍ତାରେ କିଛି ରାକ୍ଷସ ଆମକୁ ଘେରିଗଲା। ଆମ ସାଙ୍ଗକୁ ଛଟପଟ କରି ମାରିଦେଲା। ମୁଁ ବହୁତ କାନ୍ଦିଲି। ମତେ ଛାଡ଼ିକି ହେଲେ କିଛି ଲାଭ ହେଲାନି। ମୁଁ ଯେତେବେଳେ ମୋ ଶରୀର ଯେତେବେଳେ ତଳକୁ ଯାଇ ଦେଖିଲି, ମୋ ଶରୀର ମାଟି ଅଲଗା ହୋଇଯାଇଛି। ମୁଁ ବହୁତ କାନ୍ଦିଲି, ହେଲେ ମୋର କିଛି ଲାଭ ହେଲାନି। ଆପଣମାନେ ଜାଣିଛନ୍ତି, ଗୋଟିଏ ମାସ ପରେ ମୋ ବାହାଘର ଥିଲା। ମୋ ବାପା ଏଇ ନାଲି ଓଢ଼ଣୀ ଆଣିଥିଲେ। ନାଲି ଓଢ଼ଣୀ ପକେଇ ବାହା ବେଦୀରେ ବସି ବାହା ହେଇ ଶାଶୁ ଘରକୁ ଯାଇଥିଲେ। ଏ ରାକ୍ଷସ ମାନେ ମୋ ଉପରେ ଧଳା ଚାଦର ବିଛାଇ ମତେ କପିରେ ଶୋଇ ମଶାଣି ପଠେଇଦେଲେ। ମୁଁ ବି ଆପଣମାନଙ୍କୁ କାହିଁକି କହୁଛି? ଆପଣମାନେ ତ ଆପଣମାନଙ୍କ କର୍ତ୍ତବ୍ୟ କରିସାରିଛନ୍ତି, ମୋ ପାଇଁ ସଫା ପାଳିଛନ୍ତି, କ୍ୟାଣ୍ଡେଲ ଲାଇଟ୍ ପାଳିଛନ୍ତି। ଆପଣମାନଙ୍କୁ କହିକି କିଛି ଲାଭ ନାହିଁ। ଆଜିକା ସମାଜରେ।
ଝିଅ ଯଦି ଟିକେ ଭୁଲ କଲା, ତାହେଲେ ସେଇଟା ସମସ୍ତଙ୍କ ଆଖିରେ ଦିଶୁଛି। ହେଲେ ଗୋଟିଏ ପୁଅ ଯଦି ଭୁଲ ବାରମ୍ବାର ବଡ଼ରୁ ବଡ଼ ଭୁଲ କଲା, ତାହେଲେ କାହାର ବି ଦିଶୁବନି। କିନ୍ତୁ ଆଜିକା ସମାଜରେ ଝିଅମାନେ ଉପରକୁ ଉଠୁଛନ୍ତି, ହେଲେ ପୁଅମାନେ ମଦ ପିଇ ରାସ୍ତାରେ ମାତାଲ ହେଇ ଝିଅକୁ ଖରାପ ବ୍ୟବହାର କରୁଛନ୍ତି। ତଥାପି ପୁଅ ବଡ଼। କାହିଁକି ଏମିତି ଆପଣ ଭେଦଭାବ କରାଯାଉଛି ଝିଅ ପୁଅ ଭିତରେ? କଣ ପାଇଁ? କଣ ଭୁଲ କରିଥିଲେ ଝିଅ ପୁଅ? ମତେ ନ୍ୟାୟ ଦରକାର। ଆପଣମାନେ ମତେ କଣ ନ୍ୟାୟ ଦେଇପାରିବେ? ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର।
କିଛି ଦେଖାଯାଉନି ରେ। ନା ସାର୍। ଦେଖ।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମାନେ ମୁଁ ଆସିକି ପୁରା ପହଞ୍ଚି ଯାଇଛି ମାଇ ହୋମ୍, ମାନେ ଆମ ଘରେ ପହଞ୍ଚି ଯାଇଛି ଆସିକି। ଆଉ ଗୋଟେ ହେଲା ମାନେ ଏଇଠି ଆମର କବାଟ ମାନେ ଲାଗିନଥିଲା, ତ ଆସିକି ଦେଖିଲାରୁ ମାନେ ଏଇଠି କବାଟ ମାନେ ଲାଗିଥିଲା ନା କ'ଣ, ତ ଲଗେଇ ଦେଇଛନ୍ତି। ଆଉ ଏଇଠି କବାଟ ଲଗା ହେଇଛି। ଆଉ ମୁଁ ଆସିଲିନି ମାନେ ବହୁତ ଟାଇମ୍ରୁ, କିନ୍ତୁ ମାନେ ଆସିଲାରୁ ଆଜି ଲେଟ୍ ହେଇଯାଇଥିଲା, କାରଣ ସେଇ ଡ୍ୟାନ୍ସ ଗୀତ ଫୀତ ଯେଉଁ ହେଉଥିଲା ସେଥିପାଇଁ ଲେଟ୍ ହେଇଗଲା। ତ ଘରେ ଆସିକି ପହଞ୍ଚିଲି ମାନେ 1:40 ପାଖାପାଖି ହେଇଯାଇଥିଲା ଟାଇମ୍। ତ ସେଇଥିପାଇଁ ମାନେ ଭୋକ ମୋତେ ପ୍ରବଳ ଲାଗିଥିଲା, ସକାଳୁ ପାଖରୁ ମୁଁ ଯାଇଥିଲି, ତ ଭୋକ ବି ଲାଗିଥିଲା। ଆସିକି ମାନେ ଖାଇ ପିଇକି ସାରିକି ମାନେ ଏବେ ହେଲା ଆସିଲି ଛାତ ଉପରକୁ, ମାନେ ରୁମ୍କୁ, ତ ଟିକେ ଶୋଇପଡ଼ିବା। ଆଉ କାଲି ବି ଅଛି ଫାଙ୍କସନ୍ ଏକା, ତ କାଲି ହେଲା ଯିବି ମାନେ 9ଟା ପାଖରୁ, 9ଟା 10ଟା ବେଳେ ଏମିତି ଯିବି, ପୁରା ଆସିବି ମାନେ ବିକାଳୁ ମାନେ 4ଟା ପରେ ଯାହାହେଲେ ବି ଆସିବି। ତ କାଲି ତ ଫଙ୍କସନ୍ରେ ବହୁତ କିଛି ମାନେ ପ୍ରୋଗ୍ରାମ୍ ହେରିକା ହେବ, କାରଣ ମାନେ ଏଥର ହେଲା ମାନେ ଆରଥର ହେଲା ଆମ ରୁମ୍ ଭିତରେ ଟେଣ୍ଟ ମାରିକି ହେଇଥିଲା, କିନ୍ତୁ ଏଥର ମାନେ ଫିଲ୍ଡରେ ଟେଣ୍ଟ ମାରା ହେଇଛି। ଏଥର ମାନେ ଆଉ ଟିକେ ଭଲସେ ହେବ। ତ ଖାଇତେ ଫାଇତେ ଦେବେ, ପୁରା ସକାଳୁ 9ଟା ପାଖରୁ ଯାଇକି ପୁରା 4ଟା ବେଳେ ପହଞ୍ଚିବା ହେଲା, ଖାଇବା ପିଇବା ସେଠି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜାଣିଦେବେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ଖରା ବି ପ୍ରବଳ ମାତ୍ରାରେ ପଡ଼ିଛି ବାଲକୋନିରେ, ମାନେ ଚାହିଁ ବି ପାରୁନି। ତ ଟିକେ ଶୋଇପଡ଼ିବି, ଆଉ ତାପରେ କାଲି ପୁରା ସିଧା ସେଇ ଫଙ୍କସନ୍ରେ ଯାଇକି ଦେଖା ହେବା। ଆଉ ତ ରହୁଛି, ଟାଟା। ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe my YouTube channel. ତ ରହୁଛି, ଟାଟା, ଜୟ ଜଗନ୍ନାଥ।